କଥାରେ ଅଛି, କୂଳ ବୁଡ଼ିବା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି 2024 ସାଧାରଣ ନିର୍ବାଚନରେ। ନବୀନ ପଟ୍ଟନାୟକ ବଞ୍ଚିଥିବା ଯାଏଁ ବିଜେଡିକୁ କେହି ହରାଇ ପାରିବେନି, ଏକଥା ଓଡ଼ିଶାବାସୀ ବେଶ୍ ଭଲ ଭାବେ ବୁଝି ସାରିଥିଲେ। କିନ୍ତୁ ନବୀନଙ୍କ ପ୍ରତି ରହିଥିବା ଲୋକଙ୍କ ଭଲ ପାଇବାରେ କାଳେ ବିଷ ମିଶାଇଥିଲେ ପାଣ୍ଡିଆନ। ଭଡ଼ାଟିଆ ନେତା ତଥା ଦଳର ସର୍ବେସର୍ବା ବୋଲାଉଥିବା ବେଳେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ପସନ୍ଦ କରୁନଥିଲେ, ଯାହାର ଜବାବ ଓଡ଼ିଶାବାସୀ ନିକଟରେ ସରିଥିବା ନିର୍ବାଚନରେ ଦେଇସାରିଛନ୍ତି। ଠିକ୍ ସେହିଭଳି ଏବେ ପଶ୍ଚିମବଙ୍ଗରେ ମମତାଙ୍କ ସବୁ ଦାୟିତ୍ୱ ବୁଝୁଥିବା ପୁତୁରା ଏବେ ଲୋକଲୋଚନରେ ସାଜିଛନ୍ତି ଭିଲେନ୍, ଯାହାର ପରିଣାମ ମମତା ଭୋଗିବେ ବୋଲି କୁହାଯାଉଛି।
ପାଣ୍ଡିଆନ ଯେଉଁ ଆଗକୁ ଆସିଲେ, ଯେଉଁଭଳି ଭାବରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଅଣ ଓଡ଼ିଆ ପ୍ରସଙ୍ଗ ଉଠେଇଲା, ଅସ୍ମିତା ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠେଇଲା, ସେମିତି ସେଇଠି ମଧ୍ୟ ମହିଳାଙ୍କ ସୁରକ୍ଷା, ଯେଉଁ ମହିଳା ପ୍ରସଙ୍ଗ ଗତ ଓ ଦିଦି କହିଦେଇଥିଲେ ମୋଦି ବୋଲିକିରି ମହିଳା ଏକାଠି ହେଇଯାଇଥିଲେ ଗତ ନିର୍ବାଚନ ବେଳେ, ଏବେ ମଧ୍ୟ ସେଇ ମହିଳା ପ୍ରସଙ୍ଗ ମମତାଙ୍କ ପାଇଁ କାଳ ହୋଇପାରେ।
ବନ୍ଧ୍ୟା କି ଜାଣେ ପ୍ରସବ ବେଦନା, ଓଡ଼ିଆରେ ଏଭଳି ଏକ ଢଗ ସମସ୍ତେ ଜାଣିଥିବେ ନିଶ୍ଚୟ। ତେବେ ମମତା ଏବଂ ନବୀନ ଉଭୟ ଅବିବାହିତ, ତେଣୁ ସେମାନେ ବା ଜାଣିବେ କେଉଁଠୁ ପିଲାଙ୍କ ଦୁଃଖ କଷ୍ଟ। ବିଜେଡି ଶାସନରେ ଅନେକ ଦୁଷ୍କର୍ମ ଘଟିଥିଲା। ରାଜ୍ୟରେ ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିଲେ। ପରୀ, ବେବିନା, ମାଧବୀଲତା, ମମିତା, ପିହୁ ଭଳି ଅନେକ ଘଟଣା ଏହାର ଉଦାହରଣ।
5T ଭଳି ଗୋଟେ ଅବୈଧ ବିଭାଗ ସୃଷ୍ଟି କରିଥିଲେ ଏବଂ ସେଠି ଆପଣଙ୍କର ଦେଖିବେ ସଚିବାଳୟରୁ ଜଣେ IPS ଅଫିସରକୁ ବସେଇଲେ, ଯିଏକି ଦିନରେ ବନ୍ଧୁକ ଦେଖେଇକିରି ଶାସନ କଲା ଲୋକମାନଙ୍କୁ, ଏବଂ ଆଉ କିଛି ପୋଲିସ IPS ଅଫିସର୍ସଙ୍କୁ ପୁରା ଲଗେଇଦେଲେ ଆପଣଙ୍କର ମାନେ ଗଣତାନ୍ତ୍ରିକ ଭଏସେସକୁ ଚପେଇ ଦେବା ପାଇଁ। ତ ସବୁ ଲୋକ ଦେଖନ୍ତି ଏବଂ ଠିକଣା ସମୟରେ ତାଙ୍କର ସେ ରୋଷଟାକୁ ସେମାନେ ଭୋଟ ମାଧ୍ୟମରେ ପ୍ରତିପାଦିତ କରନ୍ତି। ନବୀନ ପଟ୍ଟନାୟକର ଚେହେରା ଅଲଗା, ସେ ଶାସନ ଯେଉଁ ଦେଉଥିଲେ ସେ ଚେହେରା ଅଲଗା ଥିଲା। ତେଣୁକରି ମୋଟାମୋଟି ଭାବରେ କହିବା ଯେ ଏଠି ଯାହା ହେଉଛି ୱେଷ୍ଟବେଙ୍ଗଲରେ ସେୟା ହେଇଛି।
ପଶ୍ଚିମବଙ୍ଗରେ ଘଟିଥିବା ଦୁଷ୍କର୍ମ ଘଟଣାକୁ ନେଇ ପୋଲିସ ପ୍ରଶାସନ ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ, ଯାହାକି ଲୋକଙ୍କ ମନରେ ଏକ ପରିବର୍ତ୍ତନ ଆଣିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରେ ଯେଭଳି ଅସମ୍ଭବ ସମ୍ଭବ ହୋଇଛି, ପଶ୍ଚିମବଙ୍ଗ ମଧ୍ୟ ସମାନ ଦିଗରେ ଗତି କରୁଛି।
ସେଠି ଯଦି ସେମାନେ ପଶ୍ଚିମବଙ୍ଗରେ ଏଇ ମହିଳା ପ୍ରସଙ୍ଗଟାକୁ ଯଦି ସେଭଳି ବଳିଷ୍ଠ ପ୍ରସଙ୍ଗ କରିପାରିବେ, ତେବେ ହୁଏତ କିଛି ସ୍ଥିତି ଆସନ୍ତା ନିର୍ବାଚନରେ ଭିନ୍ନ ହେଇପାରେ।
2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟର ମୁଖ୍ୟ କାରଣ ପାଣ୍ଡିଆନ ବୋଲି ସମସ୍ତେ କୁହନ୍ତି, କିନ୍ତୁ ନବୀନ ଦେଲେ କ୍ଲିନ୍ ଚିଟ୍। ଏବେ ସାରା ଦେଶରେ ମମତାଙ୍କ ପୁତୁରା ଅଭିଷେକ ଆର. ଜି. କର ହସ୍ପିଟାଲର ମୁଖ୍ୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦିଦି ସାଜିଛନ୍ତି ମୁକ ଦର୍ଶକ। ସମସ୍ତେ ତାଙ୍କୁ ଦୋଷ ଦେଉଥିବା ବେଳେ ମମତା କିନ୍ତୁ ଅଣ୍ଟିରେ ଅଙ୍ଗାର ସାଇତି ରଖିଛନ୍ତି। ରାଜନୀତିରେ ସବୁ ସମ୍ଭବ, କେବେ ବି କାହାର ଗର୍ବ ଅହଙ୍କାର ରହିନାହିଁ କିମ୍ବା ରହିବ ନାହିଁ। ଏଣୁ ଦୀର୍ଘ ଦିନ କ୍ଷମତାରେ ରହି ଦିଦି ଯେଭଳି ମମତାରେ ଛନ୍ଦି ହୋଇଛନ୍ତି, ତାହା ଏବେ ହୁଗୁଳିବାକୁ ବସିଲାଣି। ସାରା ଦେଶରେ ଆର. ଜି. କର ମେଡିକାଲର ଘଟଣାରେ ପଶ୍ଚିମବଙ୍ଗ ସରକାରକୁ ଥୁ ଥୁ କରୁଛନ୍ତି ଜନତା। ଆଉ ଦେଶବ୍ୟାପୀ ଏହି କୋଳାହଳରେ ପଶ୍ଚିମବଙ୍ଗବାସୀଙ୍କ ନିଦ ମଧ୍ୟ ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି ଆଶା ଆଉ ଚର୍ଚ୍ଚା ହେଉଛି।
ଯେଉଁ ପ୍ରିନ୍ସିପାଲ ଏ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ସରକାର ଅଲଗା ଗୋଟେ ପୋଜିସନ୍ ଦେବା ଉଚିତ ନଥିଲା। ମୋରାଲ ରେସ୍ପନ୍ସିବିଲିଟି ଡେଫିନେଟଲି ମମତା ବାନାର୍ଜୀଙ୍କ ମୁଣ୍ଡରେ ଅଛି। ତାଙ୍କୁ ସେଥିପାଇଁ ଉତ୍ତରଦାୟୀ ରହିବାକୁ ପଡ଼ିବ, କାରଣ ସେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଲୋକଙ୍କୁ ଉତ୍ତର ଦେବେ ସେଥିପାଇଁ। ଏବଂ ସେଠି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଚାଲିବା ମଧ୍ୟ ଜେନୁଇନ୍, କିନ୍ତୁ ଡାକ୍ତରମାନେ ସାରା ଭାରତରେ ଯେଉଁ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିଦେଉଛନ୍ତି, ସେଇଟା ମଧ୍ୟ ଗ୍ରହଣୀୟ ନୁହଁ। ଯେ ସୁପ୍ରିମକୋର୍ଟ ଗୋଟେ ସ୍ପଷ୍ଟ ଦିଶାନିର୍ଦ୍ଦେଶ ଦେଇସାରିଛନ୍ତି, ସେଥିପାଇଁ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେଇସାରିଛି, ତାପରେ ମଧ୍ୟ ଡାକ୍ତରମାନେ କହୁଛନ୍ତି ଯେ ଆମେ କାମରେ ଯୋଗ ଦେବୁ ନାହିଁ।
ଯେଉଁ ପ୍ରକାର ଅବସ୍ଥା ଭୋଗିଛନ୍ତି ଜାନକୀ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ସରକାର, ସେମିତି କାଲି ସକାଳେ ମମତା ବାନାର୍ଜୀ ସେଇ ଅବସ୍ଥା ଭୋଗିବାର ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି।
ନବୀନ ବିଶ୍ୱାସ କରିଥିଲେ, ନାମ ନେଲେ, ଏବେ ମମତା ଅଣ୍ଟିରେ ନିଆଁକୁ ପୂରେଇଛନ୍ତି। ବିଜେଡି ସରକାର କ୍ଷମତାର ଅହଙ୍କାରରେ କାହାରି କଥା ନ ଶୁଣି ପରୀ, ମମତା ଏବଂ ବ୍ଲାକ୍ରୋଜ୍ ଭଳି ଘଟଣାକୁ ଚପାଇ ଦେଇଥିବାରୁ 2024ରେ ଜନତା ତାର ଠିକଣା ଜବାବ ଦେଲେ। ସେହିଭଳି ସମାନ ଅବସ୍ଥା ଦେଇ ମମତା ଗତି କରୁଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗର ଜନତା କି ଉତ୍ତର ଦେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।